ଗଲାକାଲି ଦିନ ପାଖାପାଖି 3ଟା ବେଳକୁ ଆମର ଅକ୍ଷୟ କୁମ୍ଭାର ବୋଲି ଜଣେ ବ୍ୟକ୍ତିଙ୍କ ଠାରୁ ପାଖାପାଖି 45,000 ଟଙ୍କା ସ୍ନାଚିଂ ହେଇଯାଇଥିଲା, ଯାହାଫଳରେ କି 61/2025 ଗୋଟେ କେସ୍ ଅଇଁଠାପାଲି ଥାନା ରେଜିଷ୍ଟ୍ରେସନ କରାଯାଇଥିଲା। ସେ କେସ୍ରେ ଆମେ ଜଣେ ଆକ୍ୟୁଜ୍ଡ, ତାକୁ ଗୁଡ୍ଡୁ ଏଲ୍ଏସ୍ ମହେଶ କୁମାର ଶର୍ମା, ସେ ରେଲୱେ ଷ୍ଟେସନ ବରଗଡ଼ର, ତାଙ୍କର ଇନଭଲଭମେଣ୍ଟ ପ୍ରୁଫ୍ ହେଲା। ପ୍ରୁଫ୍ ହେଲା ପରେ ତାଙ୍କୁ ସେ ଆଜି ସକାଳେ ତାଙ୍କର ଧରିବା ପାଇଁ ଆମର ଯେହେତୁ ତାଙ୍କର ଇନଭଲଭମେଣ୍ଟ ପ୍ରୁଫ୍ ହେଲା, ତାଙ୍କୁ ଖୋଜାଖୋଜି ଚାଲିଥିଲା ଏସ୍ପି ସାର୍ଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ। ଏବଂ ଆମର ଟିମ୍ ଆଜି ସକାଳୁ ଖବର ପାଇଲେ ଯେ ସେ ପୁଣି ସେ ଗୁଡ୍ଡୁ ଯେଉଁ ପିଲା ଆମର ରଖିଛି ସେ କେସ୍ରେ, ସେ ଆଜି ପୁଣି ଆଟେମ୍ପ୍ଟ କରି ଯେଉଁମାନେ ମହିଳାମାନେ ଯାଉଛନ୍ତି ମର୍ଣ୍ଣିଂ ୱାକ୍ରେ, ତାଙ୍କଠୁ ସ୍ନାଚିଂ କରିବା ପାଇଁ ସେ ମଧ୍ୟ ପ୍ଲାନ୍ କରୁଛି ବୋଲି। ଏବଂ କାଲି ଯେଉଁ ସେ ସ୍ନାଚିଂ କରିଥିଲେ, ସେ ତାଙ୍କର ଗୋଟେ ପିସ୍ତଲ ୟୁଜ୍ କରିଥିଲେ। ଏବଂ ସେଇ ସଂକ୍ରାନ୍ତରେ ଆମର ଯେଉଁ କେସ୍ ହେଇଥିଲା, ସେ ବାବଦରେ ଆଜି ଯେଉଁ ଖବର ପାଇ ଆମର ପୋଲିସ ଟିମ୍ ତାକୁ ଲିଡ୍ କରିଥିଲେ କାଇଁସି ରୋଡ଼ ଆଡ଼େ। ସେଠି ସେ ଆମର ଲମଡୁଙ୍ଗୁରି ଟେମ୍ପଲ ପାଖରେ ସେ ଭୋର ପାଖାପାଖି 5ଟା 40 ସମୟରେ ସେ ପୋଲିସ ଦେଖି ପୋଲିସ ଉପରକୁ ସେ ତାଙ୍କର ପିସ୍ତଲରୁ ଦୁଇ ରାଉଣ୍ଡ ଫାୟାରିଂ ଷ୍ଟାର୍ଟ କରିଥିଲେ ପୋଲିସ ମାରିଦେବା ଉଦ୍ଦେଶ୍ୟରେ। ତାପରେ ତାଙ୍କୁ ପ୍ରତିହତ କରିବା ପାଇଁ, ତାଙ୍କୁ ସେ ଫାୟାରିଂ ଲାଇନ୍ରୁ ପୋଲିସ ରକ୍ଷା କରିବା ପାଇଁ ଯାଇ ଏବଂ ତାଙ୍କୁ ସେ ଯେମିତି ସେ ଏନକାଉଣ୍ଟର, ସେ ଆମକୁ ପୋଲିସ ଉପରକୁ ଫାୟାରିଂ କରିପାରିବନି, ତାଙ୍କୁ ଏଥିରୁ ନିବୃତ୍ତ କରିବାକୁ ଯାଇ ପୋଲିସ ତାଙ୍କୁ ୱାର୍ଣ୍ଣିଂ କରିଥିଲେ। ଏବଂ ସେ ତଥାପି ମଧ୍ୟ ସେ ତାଙ୍କର ଫାୟାରିଂରୁ ସେ ଓହରି ନଥିଲେ, ଯାହାଫଳରେ କି ପୋଲିସ ଟିମ୍ ସେ ତାଙ୍କର କଣ୍ଟ୍ରୋଲ ଏବଂ ଲିମିଟେଡ୍ ଫାୟାର କରିବା ଫଳରେ ତାଙ୍କର ନିର ତଳକୁ, ଆଣ୍ଠୁର ତଳକୁ ତାଙ୍କର ବାମ ଗୋଡ଼ରେ ଇଞ୍ଜୁରି ହେଇଥିଲା। ତାଙ୍କୁ ଇମିଡ଼ିଏଟଲି